ତ ବର୍ତ୍ତମାନ ଏବେ ଆମର ଭାଇନା ଆଳୁ କାଟୁଛନ୍ତି, ଦେଖୁଥିବେ। ଆଉ ଏବେ ଆମର ଆଜି ଗୋଟେ ବଢ଼ିଆ ତରକାରୀ ହବ।
ଓକେ।
ତରକାରୀ କ'ଣ, କୋଉ ତରକାରୀ ହବ?
ଆଜି ଆମର ଗୋଟେ ମାଉଁସ ତରକାରୀ ଗୋଟେ ହବ।
ମାଂସ ତରକାରୀ ହବ ଆଜି।
ଆଉ କଣ?
ମାଂସ ଖାଇବା ମସ୍ତ ଲାଗିବ।
ଆଜି ବର୍ତ୍ତମାନ ଯୋଉ ତରକାରୀଟା ହବ, ଭେରାଇଟି ଗୋଟେ ଆଜି।
ଆଜି ଗୋଟେ ଭେରାଇଟି ରୋଷେଇ ହବ। ଆଉ ବିନା ଅଦା ରସୁଣ ଆଉ ଟମାଟୋରେ ଆଜି ଗୋଟେ ତରକାରୀ ହବ, ଖାଲି ପିଆଜରେ।
ଟମାଟୋ ଯୋଉ ରେଟ୍ ବଢିଛି, ଆଉ ଟମାଟୋ ହାତ ମାରି ହଉନି।
150 ଟଙ୍କା ଟମାଟୋ କିଲୋ। ସେଥିପାଇଁ ଆଉ ଆଜି ବିନା ଅଦା ରସୁଣ ଟମାଟୋରେ ତିଆରି ହବ ସୋୟାବିନ୍ ବଡ଼ି।
ସୋୟାବିନ୍ ବଡ଼ି ଲୋକଙ୍କର ବହୁତ ପସନ୍ଦ। ଆଳୁ ନାହିଁ, ଖାଲି ମାଂସ।
ଲୋକମାନଙ୍କର ବହୁତ ପସନ୍ଦ। ଆଉ ଆଜି କେମିତି କ'ଣ ବନାଉଛନ୍ତି ଦେଖିବା, ଖାଇବା, କେମିତି କ'ଣ ଲାଗୁଛି ଟେଷ୍ଟ। ଚାଲନ୍ତୁ। ଆଳୁକୁ ଟିକେ ଭଜା ହବ ନା କ'ଣ?
ହଁ, ତେଲରେ ଟିକେ ତାକୁ ଟିକେ ଫ୍ରାଏ କରିଦେବା।
ହଁ, ତେଲରେ ଆଳୁ ଟିକେ ଫ୍ରାଏ ହବ। ଆଉ କ'ଣ ହବ?
ଫ୍ରାଏ ହେଇସାରିଲା ପରେ ସୋୟାବିନଟା ଟିକେ ଗରମ ପାଣିରେ ବତୁରା ହବ।
ହଉ।
ଭେରାଇଟି ଆଇଟମ୍ ଟିକେ ଆମର ତ। ଆଉ ଆଳୁଟା ନ ଚାଞ୍ଚିଲେ କ'ଣ ହବ ଜାଣିଛ ନା? ଚୋପାରା ତଣ୍ଟିରେ ଲାଗିଯାଉଛି, ଦାନ୍ତରେ ଲାଗିଯାଉଛି। ଏଇଟା ଗୋଟେ ନୂଆ ଭେରାଇଟି ଜିନିଷ ଗୋଟେ। ଆମର ଟିକେ ଚୋପାରା ନ ଛାଡ଼ିଲେ ଗୋଟେ ବାଗ ଲାଗୁନି ଖାଇବାକୁ।
ବର୍ତ୍ତମାନ ଏବେ ଆମର ଗ୍ୟାସ୍ ଅନ୍ ହେଲା। ଆଉ ଚୁଲା ତ ଦେଖୁଥିବେ ଆପଣ, କେଡ଼େ ବଡ଼ ସେ ଚୁଲା ହେଇଛି।
ଆମର 18 ଜଣ ଲୋକ ଅଛୁ।
समझ रहे हो? समझ रहे हो आप? समझ रहे हो ना?
ଏବେ ଭୋଜି ହଣ୍ଡା ପୁରା ବସିଯିବ ଏଥିରେ ଭୋଜି। ଓ, ବର୍ତ୍ତମାନ ଦେଖନ୍ତୁ ମାନେ କେତେ ଜୋରେ ଗ୍ୟାସ୍ ଚାଲିଛି। ବର୍ତ୍ତମାନ ଏବେ ପାଣି ଟିକେ ଢାଳିବା। ବର୍ତ୍ତମାନ ପାଣି ଏବେ ବାଲ୍ଟି ନେବା, ମଗରେ ଢାଳିବା। ବର୍ତ୍ତମାନ ପାଣି ଏବେ ଢଳା ହେଲା। ତାପରେ ଆମର କଟାକଟି ତ ଚାଲିଛି। ଆଉ ଚାଲୁ, ତାପରେ କ'ଣ ହେଉଛି ଦେଖିବା। ବର୍ତ୍ତମାନ ଆଳୁଟା ଏବେ ଦେଖୁଥିବେ, ଆମର ପୁରା ନାଲି ଆଳୁ। ଦେଖୁଥିବେ, ନାଲି ଆଳୁ ପୁରା ଛତିଶଗଡ଼ରେ ମିଳୁଛି ନାଲି ଆଳୁ। ଆଉ ଆମ ଓଡ଼ିଶାରେ ତ ମୁଁ କାହିଁ ଦେଖିନି ଏମିତି ଆଳୁ।
ଓଡ଼ିଶାରେ ଧଳା ଆଳୁ।
ହଁ, ଧଳା ଆଳୁ ଆଉ ଏଇଠି ନାଲି ଆଳୁ। ଏବେ ଆଳୁ ଟିକେ ଧୁଆ ହବ ପାଣିରେ, ଧୋଇଦେବା ଟିକେ ଭଲସେ। ଏବେ ସୋୟାବିନ୍ ବଡ଼ି ମାନେ ପକେଟ ଆସିଛି, ଖୋଲା ନୁହେଁ ଆଜି, କାରଣ ପରିବା ଦୋକାନ ଟିକେ ବନ୍ଦ ଥିଲା, ସେଥିପାଇଁ ଟିକେ ସୋୟାବିନ୍ ଆଜି ଟିକେ ହେଉଛି ଆଉ।
ହଁ, ଭଲ କଥା, ବାହାରକୁ ଆସେ ଯୋଉ ଜିନିଷ ଯାହା ମିଳିଲା ଖାଇବା କଥା।
ହଁ, ଲାଇନ୍ ରଖିବା। ଓକେ ହେଇଗଲା ନା? କଣ ହେଲା? ଓକେ, ହଁ। ବର୍ତ୍ତମାନ ଆଳୁ ଧୁଆ ଚାଲିଛି ଏବେ। ଆଳୁ ସେଇଠୁ ଧୋଇକି ଏଠାରେ ରଖାଯାଉଛି। ବର୍ତ୍ତମାନ ଆମର ସୋୟାବିନ୍ ବଡ଼ି ମାନେ ଗରମ ପାଣିରେ ଭିଜା ହେଇଛି। ଆଳୁ ଧୁଆ ସରିଲା, ଏବେ କ'ଣ ହବ ଦେଖିବା। ବର୍ତ୍ତମାନ ଆମର କଡ଼େଇକି ଓହ୍ଲେଇକି ଏଠି ଅଣା ହେଲା, ଥାଳିରେ ରଖା ହେଇଛି। ବର୍ତ୍ତମାନ ଟିକେ ବତୁରିବ। ଏବେ ମାନେ ଜାଳ ଦିଆ ହେଇଗଲା, ତେଲ ପଡ଼ିବ ଏବେ। ବର୍ତ୍ତମାନ ଏବେ ତେଲ ପଡ଼ିଲା। ବର୍ତ୍ତମାନ ଏବେ ଆଳୁ ପଡ଼ିଲା। ବର୍ତ୍ତମାନ ଏବେ ଲୁଣ ଟିକେ ପଡ଼ିଲା।
ଲୁଣଟା ଟିକେ ପକେଇଲେ ଭଲ ଟିକେ, ଅଲୁଆ ଟିକେ ଲାଗିବନି, ଭଲ ଟିକେ ସ୍ୱାଦ ହେଇଯିବ।
ବର୍ତ୍ତମାନ ଏବେ ସୋୟାବିନ୍ ବଡ଼ିକି ଭଲ ଭାବରେ ଟିକେ ଚୁପୁଡ଼ି ଦେବେ। ବଡ଼ିକି କାଟୁଛନ୍ତି।
ପଥର ବେଶୀ କଲେ ଗୋଟେ ଭଲ ଲାଗିବ ଟିକେ।
ବର୍ତ୍ତମାନ ଆଳୁ ଆମର ହେଇଗଲାଣି, ଏବେ କାଢ଼ା ହବ ଆଳୁକୁ। ବର୍ତ୍ତମାନ କାଢ଼ିକି ଏବେ ଥାଳିରେ ରଖାହଉଛି। କଢ଼େଇ ଖାଲି ହେଇଗଲା। ଏବେ ବର୍ତ୍ତମାନ ପଡ଼ିବ ସୋୟାବିନ୍ ବଡ଼ି।
ଭଲ ଭାବେ ଟିକେ ଚୁପୁଡ଼ି ଦେବେ। ମାନେ କଡ଼େଇରେ ସୋୟାବିନ୍ ବଡ଼ି ଚୁପୁଡ଼ି ଦଉଛନ୍ତି।
ତା ମେନ୍ ଜିନିଷଟା ପଳଉଛି ବା।
ମାନେ କି କାମ କରୁଛନ୍ତି ଦେଖନ୍ତୁ, ଥାଳିରେ ଗୁଡ଼ାଏ ଗୁଡ଼ାଏ ଚିପୁଡ଼ିକି କଡ଼େଇରେ ପକେଇଲେ, କିନ୍ତୁ କଡ଼େଇରେ ଚିପୁଡ଼ି ଦଉଛନ୍ତି, ନ ଜାଣିପାରିଲେନି ଆଉ ଭୁଲରେ ଇଏ କରିଦେଲେ।
ରଖିଦିଅ,
ଆଉ ହଉ, ଚଳିବ।
ଲୁଣ
ଏଇଟା ଟିକେ ଲୁଣ ପକେଇବେ। ହଁ, ଲୁଣ ଟିକେ ପଇଲା। ମାଂସ ବଡ଼ି ଦେଖିବେ, ଟିକେ ନାଲି ହେଇଗଲେ ତାକୁ ଟିକେ କାଢ଼ିଦେବେ। ବଡ଼ିକୁ କିନ୍ତୁ ଟିକେ ଘାଣ୍ଟୁଥିବେ, ତଳୁ ଲାଗିବାକୁ ଦେବେନି।
ବର୍ତ୍ତମାନ ଏବେ ପିଆଜ ଚୋପା ଛଡ଼ା ଚାଲିଛି। ପିଆଜକୁ ଟିକେ ଭଲ ଭାବରେ ଧୋଇଦେବେ। ନାଇଁ, ଗରମ ପାଣି। ହଁ, ପିଆଜ ଟିକେ ଭଲ ଭାବରେ ଧୋଇଦେବେ। ଆଉ ପିଆଜକୁ କାଟା ଚାଲିଛି। ବର୍ତ୍ତମାନ ପିଆଜ କଟା ସରିଲା, ବଡ଼ି ବି ହେଇ ଆସିଲାଣି। ବର୍ତ୍ତମାନ ବଡ଼ି ଆମର ହେଇଗଲା। ଦେଖୁଥିବେ, ବଡ଼ି ଟିକେ ଭାଜିଦେବେ ଭଲରେ ତେଲରେ, ତାପରେ ତାକୁ କାଢ଼ି ନେବେ। ବର୍ତ୍ତମାନ ତାଥିରେ ତେଲ ପଡ଼ିଲା। ବର୍ତ୍ତମାନ ଏବେ ଶୁଖିଲା ଲଙ୍କା ଟିକେ ପଡ଼ିଲା। ବର୍ତ୍ତମାନ ଜିରା ଏବେ ପଡ଼ିଲା। ଆଉ ଭଲ ଭାବରେ ଟିକେ ମିକ୍ସ କରିଦେବେ। ବର୍ତ୍ତମାନ ଏବେ ପିଆଜ ପଡ଼ିଲା। ବର୍ତ୍ତମାନ ଏବେ ପିଆଜ ପଡ଼ିଲା। ବର୍ତ୍ତମାନ ଲୁଣ ଟିକେ ପଡ଼ିଲା। ଆଉ ଭଲ ଟିକେ ମିକ୍ସ କରିଦେବେ। ତାପରେ ଆମର ଲଙ୍କା ଗୁଣ୍ଡ ଟିକେ ପକେଇବେ, କାଶ୍ମୀରୀ ଲଙ୍କା। ଭଲ ଭାବରେ ଟିକେ ମିକ୍ସ କରିଦେବେ। ବର୍ତ୍ତମାନ ପିଆଜ ଟିକେ ନାଲି ହେଲା ପରେ ପକେଇବେ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଏବେ ପଡ଼ିଲା। ତାପରେ ଜିରା ଗୁଣ୍ଡ ଟିକେ ପକେଇବେ। ଆମର ମସଲା ଟିକେ ପଡ଼ିଲା। ତାପରେ ଏଭରେଷ୍ଟ ମସଲା ଟିକେ ପଡ଼ିବ। ତାପରେ ତାକୁ ଭଲରେ ମିକ୍ସ କରିଦେବେ। ତାପରେ ପାଣି ଟିକେ ଦେଇଦେବେ, କାରଣ ମସଲାଟା କଷିବ ଏବେ। ସବୁ ପକେଇ ସାରିଲା ପରେ ବର୍ତ୍ତମାନ ଢାଙ୍କୁଣୀ ଏବେ ଘୋଡ଼େଇବେ। ଢାଙ୍କୁଣୀଟା ଟିକେ ଘୋଡ଼େଇ ଦେବେ ମସଲା କଷିବା ପାଇଁ। ବର୍ତ୍ତମାନ ଆମର ମସଲା କଷିଗଲା ଏବେ। ବର୍ତ୍ତମାନ ଏବେ ଆଳୁକୁ ସୋୟାବିନ୍ ପଡ଼ିଲା। ଭଲ ତାକୁ ଟିକେ ମିକ୍ସ କରିଦେବେ। ତାପରେ ଆକୁ ଟିକେ ମସଲା କଷାକୁ ଟିକେ ଘୋଡ଼େଇ ଦେବେ। ସୋୟାବିନ୍ ଆଳୁ ପଡ଼ିଯାଇଛି, ଟିକେ ଘୋଡ଼େଇ ଦେବେ। କିଛି ସମୟ ପରେ ଆକୁ କାଢ଼ିବା ଆମେ। ବର୍ତ୍ତମାନ ଆମର ଏବେ ସୋୟାବିନ୍ ଆଳୁ ଟିକେ କଷିଗଲା। ବର୍ତ୍ତମାନ ଏବେ ପାଣି ଟିକେ ହାଲକା ଦେବା, ହାଲକା ପାଣି ଟିକେ ଦେବା।
Oh my God! Wow!
ବର୍ତ୍ତମାନ ଆମର ସଇଲା। ଏବେ ଡାଲଚିନି ଗୁଣ୍ଡ ଟିକେ ଲାଷ୍ଟକୁ ପଡ଼ିବ, ଗରମ ମସଲାଟା। ତ ହେଇଗଲା ଏବେ ତରକାରୀ। ଏବେ ଟିକେ ଢାଙ୍କୁଣୀ ଟିକେ ଘୋଡ଼େଇ ଦେବା, ଘୋଡ଼ଣୀ। ତାପରେ ଯାଇକି ଖାଇବା ଆମେ କେମିତି ଲାଗୁଛି। ତ ଗାଇସ୍, ତ ଏବେ ବର୍ତ୍ତମାନ ଆମେ ଖାଇବାକୁ ଯାଉଛୁ। ଦେଖିପାରୁଥିବେ ଆପଣ। ଆଉ କେମିତି କ'ଣ ଲାଗୁଛି ଖାଇବା? ଆମର ଖାଇବା ପୁରା ରେଡ଼ି। ଆଉ ଭାଇ ଏଇଠି ବସିକି ଖାଉଛନ୍ତି ବି। ଆଉ ସୋୟାବିନ୍ ବହୁତ ଟେଷ୍ଟ ଅଛି, ବଢ଼ିଆ ଲାଗୁଛି ବି ଖାଇବା ପାଇଁ।
भाई, मज़ा आया। और मैं ये जो मज़ा है हिंदुस्तान के हर व्यक्ति को देना चाहता।
କେମିତି କ'ଣ ଲାଗୁଛି ଦେଖିବା। ବହୁତ ବଢ଼ିଆ ଲାଗୁଛି ଆଉ ଖାଇବା ବି ମସ୍ତ ହେଇଛି। ଦେଖନ୍ତୁ ଦେଖନ୍ତୁ, ବିନା ଅଦା ରସୁଣ ଟମାଟୋରେ ବନା ହେଇଥିବା ସୋୟାବିନ୍ ତରକାରୀ, ସାଇଡ଼ରେ ଆଚାର।
Oh my God! Wow!
Like କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସିଲେକ୍ଟ କରିବେ। ଆଉ ଖାଇବା ଭଲ ଲାଗିଥିଲେ କମେଣ୍ଟ କରନ୍ତୁ। ଆଉ କେମିତି କ'ଣ ହେଇଛି ଖାଇବା, ଆପଣ ବି କ'ଣ କରିକି ଖାଆନ୍ତୁ, କମେଣ୍ଟରେ ଜଣାନ୍ତୁ।